ଭଙ୍ଗାମୁଣ୍ଡା ଜବରଦଖଲ ଉଚ୍ଛେଦ ପାଇଁ ଯୁବଗୋଷ୍ଠୀ ତହସିଲଦାରଙ୍କ ଦ୍ୱାରସ୍ଥ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କଳାପଥର ପଞ୍ଚାୟତ ଅନ୍ତର୍ଗତ ଭଙ୍ଗାମୁଣ୍ଡା ଗ୍ରାମରେ ଖେଳ ନିର୍ମାଣ ପାଇଁ ଆଜି ଅପରାହ୍ନ 12:30 ସମୟରେ ଉଲୁଣ୍ଡା ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମର ଯୁବଗୋଷ୍ଠୀ। ହସ୍ତଗତ ସୂଚନା ଅନୁସାରେ ଉକ୍ତ ଗ୍ରାମରେ କ୍ରୀଡ଼ାର ବିକାଶ ନିମନ୍ତେ ଏବଂ ଯୁବକମାନଙ୍କ ଖେଳିବା ପାଇଁ କୌଣସି ଖେଳପଡ଼ିଆ ନାହିଁ। ଯାହାଫଳରେ ଗ୍ରାମରେ ଥିବା ପ୍ରାୟ ୨୦୦ ଜଣ ଯୁବକ ଖେଳକୁଦ ତଥା ବ୍ୟାୟାମରୁ ବଞ୍ଚିତ ହେଉଛନ୍ତି। ଏନେଇ ଯୁବକମାନେ ଉପଜିଲ୍ଲାପାଳ ବୀରମହାରାଜପୁର ଓ ବିଡ଼ିଓ ଉଲୁଣ୍ଡା, ତହସିଲଦାରଉଲୁଣ୍ଡା, ରାଜସ୍ବ ନିରୀକ୍ଷକ କଳାପଥର ଓ କଳାପଥର ସରପଞ୍ଚଙ୍କୁ ମଧ୍ୟ ପୂର୍ବରୁ ବାରମ୍ବାର ଅଭିଯୋଗ କରିଥିଲେ। ହେଲେ ଉକ୍ତ ଗ୍ରାମର ପ୍ଲଟ ନମ୍ବର ୩୬୦ ରକବା ୩.୭ଏକର ଗୋଚର ଜମିକୁ ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ସମତଳ କରାଯାଇଥିଲା। କିନ୍ତୁ ବଡ଼ ଦୁଃଖର ବିଷୟ, ଗ୍ରାମର କିଛି ଅସାଧୁ ବ୍ୟକ୍ତି ତାଙ୍କ ବ୍ୟକ୍ତିଗତ ସ୍ୱାର୍ଥ ହାସଲ ଓ ବ୍ୟକ୍ତିଗତ ସୁବିଧା ପାଇଁ ଉକ୍ତ ଗୋଚର ଜମିକୁ ଜବରଦଖଲ କରିରଖିଛନ୍ତି। ଏଣୁ ଆଜି ଯୁବଗୋଷ୍ଠୀ ଜବରଦଖଲ ଉଚ୍ଛେଦ ପାଇଁ ପୁଣିଥରେ ଉଲୁଣ୍ଡା ତହସିଲଦାରଙ୍କ ଦ୍ୱାରସ୍ଥ ହୋଇ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯଥାଶୀଘ୍ର ଖେଳପଡ଼ିଆ ଅଥବା ଗୋଚର ଜମିକୁ ଜବରଦଖଲ ଉଚ୍ଛେଦ କରାନଗଲେ ଆଗାମୀ ଦିନରେ ଭୟାବହ ପରିସ୍ଥିତି ସୃଷ୍ଟି ହେବ, ଆଉ ଏଥିପାଇଁ କେବଳ ପ୍ରଶାସନ ଦାୟୀ ରହିବେ ବୋଲି ଚେତାବନୀ ଦେଇଛନ୍ତି। ଉଲୁଣ୍ଡାରୁ ରାମଶଙ୍କର ସାମନ୍ତରାୟଙ୍କ ରିପୋର୍ଟ, ସଠିକ୍ ଖବର।